ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଆପଣମାନେ ବିଭିନ୍ନ ପ୍ରକାରେ ଅନେକ କିଛି ଜାଣିଛନ୍ତି। ଆପଣମାନେ ଜ୍ଞାନୀ, ଉଚ୍ଚ ଶିକ୍ଷିତ କିମ୍ବା ଅଳ୍ପ ଶିକ୍ଷିତ ହେଲେ ମଧ୍ୟ ଅନେକଙ୍କର ଆଧ୍ୟାତ୍ମିକ ଜ୍ଞାନ ଅଛି। ମୁଁ କେବଳ କିଞ୍ଚିତ ମାତ୍ରାରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ବିଶେଷ କିଛି ନୂତନତା ମୋ ପାଖରେ ନାହିଁ। କାହିଁକି ନା ବିଶ୍ୱଜଗତରେ ଭଗବାନଙ୍କର ମହାନ ପ୍ରତିନିଧି, ତାଙ୍କୁ ଭକ୍ତ ଭାବରେ ଭକ୍ତମାନେ ଭାବଭକ୍ତିରେ ଭଗବାନ ବି କହୁଛନ୍ତି। ତେଣୁ ପୃଥିବୀର ବିଭିନ୍ନ କୋଣାନୁକୋଣକୁ ଯେତେବେଳେ ଆଧ୍ୟାତ୍ମିକତାରେ ସମସ୍ୟା ସୃଷ୍ଟି ଆସେ, ଭୁଲ ଗତିରେ ଚାଲିଯାଏ, ସେତେବେଳେ ପୁଣି ଏ ସମାଜକୁ, ବିଶ୍ୱକୁ ନୂଆ ଦିଗରେ ସଂଶୋଧିତ ରାସ୍ତାରେ ମାର୍ଗଦର୍ଶନ କରିବା ପାଇଁ ପରମାତ୍ମା ତାଙ୍କ ପ୍ରତିନିଧିମାନଙ୍କୁ ପଠାନ୍ତି। ତେଣୁ ସମସ୍ତେ ତ ବିଶ୍ୱ ସ୍ରଷ୍ଟାଙ୍କର ପ୍ରତିନିଧି, ଆଉ ସେଥିରେ ମୁଁ ନିମିତ୍ତ ମାତ୍ର। ଆପଣମାନେ ମଧ୍ୟ ମହାନ ଜ୍ଞାନୀ, କିଞ୍ଚିତ କିଞ୍ଚିତ ତାଙ୍କ ସମ୍ବନ୍ଧରେ ମନେ ପକାଇ ଦେବା ପାଇଁ ଆଶା ପ୍ରକାଶ କରିଛି। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ମୁଁ କ୍ଷମା ଚାହୁଁଛି, ମୁଁଟା ମୁଁ ନୁହେଁ, ମୁଁ ତ ଅଧମ ଜନ ମାତ୍ର। ପରମାତ୍ମା ଭଗବାନ, ସେ ଗଡ, ସେ ଆଲ୍ଲା, ସେ ଭଗବାନ ଗଡ କହୁଛନ୍ତି, ବାବୁରେ ମୁଁ ସବୁ ସୃଷ୍ଟିର କର୍ତ୍ତା, ତେଣୁ ମୁଁ ବି ତାଙ୍କର ସୃଷ୍ଟିର ଅଂଶ, ଆପଣମାନେ ମଧ୍ୟ ପ୍ରତ୍ୟେକ ଅଂଶ। ଗୋଟେ ପିତାର ଯେତେ ପୁତ୍ର ସନ୍ତାନ, ଯେତେ ହିଁ ସନ୍ତାନ ଜନ୍ମ ହୁଅନ୍ତି, ସମସ୍ତେ ପିତାଙ୍କର। ତେଣୁ ସେଥିରେ ମୁଁ କେବଳ ଏହାଙ୍କର ସନ୍ତାନ, ସେ କହିବେ ମୁଁ କେବଳ ଏହାଙ୍କର ସନ୍ତାନ, ଆମର ବୁଝିବାରେ କିଛି ବାକି ରହୁଛୁ। ଦେଖନ୍ତୁ, ଛୋଟ କଥା କହିବି। ପ୍ରଭୁ ଯୀଶୁଙ୍କ ବାଣୀରୁ ଗୋଟେ ପଦ, ମାନବ ସେବା ହିଁ ମାଧବ ସେବା। ସେ ଯାହା କହିଛନ୍ତି ସେ କାହା ପାଇଁ କହିଛନ୍ତି? କୋଉ ପାଶ୍ଚାତ୍ୟ ଦେଶ ପାଇଁ କହିଛନ୍ତି, ପ୍ରାଚ୍ୟ ଦେଶ ପାଇଁ କହିଛନ୍ତି, ନା ମଧ୍ୟପ୍ରାଚ୍ୟ ପାଇଁ କହିଛନ୍ତି? ଏଇଟା ସମସ୍ତଙ୍କ ପାଇଁ। ତାହେଲେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁଙ୍କ ଆଖିରେ ଆମେ ସମସ୍ତେ ସମାନ। ହଁ, ଏତିକି କୁହାଯାଇପାରେ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ ବା ଶ୍ରଦ୍ଧା କରନ୍ତି ନାହିଁ, ହୁଏତ ସେମାନେ ହିଁ ତାଙ୍କର ଦୋଷାବ। ଯେଉଁମାନେ ଭଗବାନଙ୍କର, ପ୍ରଭୁ ଯୀଶୁଙ୍କର ବାଣୀକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ମାନବ ସେବା ହିଁ ମାଧବ ସେବା, ଜଗତରେ ଯେଉଁମାନେ, ସମାଜରେ ଯେଉଁମାନେ ସେବା କରୁଛନ୍ତି, ସେମାନେ ତାଙ୍କର ଭକ୍ତ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ମୁଁ କହିବି, ପ୍ରଭୁ ମହମ୍ମଦ କୁହାଯାଇପାରେ, ଅବଶ୍ୟ କହିବାର ମୋର ତ୍ରୁଟି ହେଉଛୁ, ଆଲ୍ଲାଙ୍କ ବାଣୀ ହିସାବରେ ଗୋଟେ ଜାଗାରେ ଲେଖା ହେଇଛି, ଆଲ୍ଲାଙ୍କର ବାଣୀ, ମୋର ବିନା ନିର୍ଦ୍ଦେଶରେ କୌଣସି ଜୀବର ମୃତ୍ୟୁ ହୁଏ ନାହିଁ। କି ସୁନ୍ଦର ବାଣୀଟି! ମୋର ବିନା ନିର୍ଦ୍ଦେଶରେ କୌଣସି ଜୀବର ମୃତ୍ୟୁ ହୁଏ ନାହିଁ। ତାହେଲେ ଚିନ୍ତା କରନ୍ତୁ, କୌଣସି ଜୀବର ମାନେ ପୃଥିବୀର ସମୂହ ଜୀବମାନଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି, କୌଣସି ଏକ ରାଷ୍ଟ୍ରର ନୁହେଁ। ତାହେଲେ ଆମେ ସମସ୍ତେ ସେଇ ଆଲ୍ଲା, ସେଇ ଗଡ, ସେଇ ଈଶ୍ୱରଙ୍କ ତ ସନ୍ତାନ। ଏଥିରେ ପର ଆପଣା କାହିଁକି ଆମେ ଭାବୁଛୁ? ଆମ ନିର୍ବୋଧତା। ଚିନ୍ତା କରନ୍ତୁ, ମୁଁ ଅନୁରୋଧ କରୁଛି।
ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁହଁରୁ ଅର୍ଜୁନଙ୍କୁ କୁହାଗଲା, ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁହଁରୁ ଅର୍ଜୁନଙ୍କୁ ଶୁଣେଇ ଦିଆଗଲା, କ'ଣ ସେଇଟା କେବଳ ଅର୍ଜୁନଙ୍କ ପାଇଁ, ଆମ ବିଶ୍ୱବାସୀଙ୍କ ପାଇଁ ନୁହେଁ କି? ଆଉ ସେତେବେଳେ ତ ସେମିତି ଭାରତ ବୋଲି କେଉଁ ଜାଗା ନଥିଲା। ପୃଥିବୀର ବିଭିନ୍ନ ଜାଗାରେ ଖଣ୍ଡ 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 ରାଜ୍ୟ ରାଜାମାନେ ରାଜ୍ୟ ଶାସନ କରୁଥିଲେ। ଏଥିରେ ଭାରତ ବୋଲି କିଛି ଶବ୍ଦ ନଥିଲା। ତେଣୁ ଛୋଟ ଉଦାହରଣଟେ ଦେଲେ ଭଲ ହେବ। ବରେଣ୍ୟ ବୈଜ୍ଞାନିକ ଆର୍କିମିଡ଼ିସ୍ ମହୋଦୟ ଯେତେବେଳେ ତାଙ୍କ ଛାତ୍ରମାନଙ୍କୁ ପଢ଼ଉଥିଲେ, ସେ କହୁଥିଲେ, ବାବୁରେ, କୌଣସି ବସ୍ତୁ ତରଳ ପଦାର୍ଥରେ ବୁଡ଼ିଯାଉ ଅଥବା ଭାସମାନ ଅବସ୍ଥାରେ ଥାଉ, କିଛି ଓଜନ କମିଗଲା ଭଳି ଅନୁଭବ ହୁଏ। ସେଟାକୁ ଆପାତ ହ୍ରାସ ଓଜନ କୁହାଯାଏ। ସେଇ ଆପାତ ହ୍ରାସ ଓଜନ ସେ ବସ୍ତୁ ଦ୍ୱାରା ଅପସାରିତ ଜଳର ଓଜନ ସହିତ ସମାନ। ବରେଣ୍ୟ ବୈଜ୍ଞାନିକ ମହୋଦୟ ଯେଉଁ ସୂତ୍ରଟା କହିଲେ, ତରଳ ପଦାର୍ଥ ଧର୍ମ ବା ସୂତ୍ର କୁହନ୍ତୁ, କହିଲେ ଛାତ୍ରମାନଙ୍କୁ, କ'ଣ ସେଇଟା କେବଳ ଛାତ୍ରମାନଙ୍କୁ? ଏଇଟା ସମସ୍ତଙ୍କ ପାଇଁ। ଜଳ ସବୁ ଜାଗାରେ ଜଳର ଧର୍ମ ହିଁ ସେଇଆ ଏବଂ ସମସ୍ତେ ଆମେ ବୁଝିବା ଦରକାର। ଆଜି ସେ ଯେତେବେଳେ ଏ ସୂତ୍ର ଆବିଷ୍କାର କଲେ, ସେତେବେଳେ କେବଳ ଅନୁଭବ ଥିଲା ତାଙ୍କର, ପର୍ଯ୍ୟବେକ୍ଷଣ ଥିଲା, ଅନୁଭବ ଥିଲା। ପର୍ଯ୍ୟବେକ୍ଷଣ କହିଲେ ଜଳରେ ଜିନିଷ ଭାସମାନ ହେଉଛି, କାହିଁକି ଭାସମାନ ହେଉଛି? କିଛି ତ ବୁଡ଼ିଯାଏ, କିନ୍ତୁ କିଛି ଭାସମାନ, ଏଟା ହେଉଛି ପର୍ଯ୍ୟବେକ୍ଷଣ। ଏମିତି ଅନେକ ଦିନ ଗାଧେଇଛନ୍ତି। ଆମର ପିଢ଼ି ପିଢ଼ି 14 ପିଢ଼ି ମାନେ ମଣିଷ ସମାଜ ହିଁ ଗାଧେଇ ଆସୁଛନ୍ତି, କେହି କେବେ ଅନୁଭବ କରିନଥିଲେ। ପର୍ଯ୍ୟବେକ୍ଷଣ କରନ୍ତି, ସବୁ ଭାସୁଛୁ, କିନ୍ତୁ କେହି କେବେ ଅନୁଭବ କରିନଥିଲେ ଯେ ଜଳର ପ୍ଳାବନ ଶକ୍ତି ଅଛି। ସେ ଅନୁଭବ କଲେ ଏବଂ ଆମ ସମାଜକୁ ଆବିଷ୍କାର କରିଦେଲେ। ସେଇଟା ସମସ୍ତଙ୍କ ପାଇଁ। ସେଇ ସୂତ୍ରକୁ ପ୍ରୟୋଗ କରି ଆଜି କେତେ ଉନ୍ନତ ମାନର ଜାହାଜ ତିଆରି ହେଇପାରୁନି। ତେଣୁ ଯଦି ଆମେ ତାଙ୍କର ସେଇ ସୂତ୍ରକୁ ସେତିକିରେ ହିଁ ରଖିଥାନ୍ତେ, ଆମେ ଚିନ୍ତାରେ ଆଗେଇ ନଥାନ୍ତେ। ଆମେ ସେଇ ସ୍ତର ମାନେ ଅତି ପ୍ରାଚୀନ ସ୍ତରର ଲୋକ ହେଇ ରହିଯାଇଥାନ୍ତେ। ବନ୍ଧୁଗଣ, ମହାତ୍ମା ମାନେ, ପ୍ରଭୁମାନେ ଯାହା କହିଛନ୍ତି, ଆମେ ତାହାକୁ ଭଲ ଭାବେ ଟିକେ ଅଧ୍ୟୟନ କରିବା। ସେମାନେ ସମାଜରେ, ବିଶ୍ୱରେ ଶତ୍ରୁତା ପାଇଁ କେବେ କହିନାହାନ୍ତି, ଶତ୍ରୁତା ଆଚରଣ ପାଇଁ କହିନାହାନ୍ତି, ବିଭେଦ ଆଚରଣ ପାଇଁ କହିନାହାନ୍ତି, ଆମର ସମାନତା ପାଇଁ କହିଛନ୍ତି, ଆମ ଭିତରେ ଭାଇଚାରା ସୃଷ୍ଟି ହେବା ପାଇଁ କହିଛନ୍ତି, ସମସ୍ତେ ପରମାତ୍ମାଙ୍କର ଆମେ ସନ୍ତାନ ବୋଲି ସେମାନେ କହିଛନ୍ତି। ସେମାନେ କେବେ ପକ୍ଷପାତିତା କହିନାହାନ୍ତି। ସେଇ କୋଣର ମାନବ ସମାଜ ମୋର ସନ୍ତାନ ନୁହନ୍ତି, ଅଛି କେଉଁ ଜାଗାରେ? ସେଇ କୋଣର ମାନବ ସମାଜ ନୁହନ୍ତି, ପୂର୍ବ ଭାଗର ନୁହନ୍ତି, ପଶ୍ଚିମ ନାହିଁ। ଆମକୁ ଭଲ ଭାବେ ଏଇଟା ଚିନ୍ତା କରିବାକୁ। ଆଜି ଏ ଯେଉଁ ରୂପଟା ଆପଣମାନେ ଦେଖୁଛନ୍ତି, ଆମେ ଏଇ ରୂପରେ ସବୁବେଳେ ଆଖିଟା ଏଇ ରୂପ ଉପରେ ଥାଏ। ମୁଁ ଅଶାନ୍ତ ବିଶ୍ୱରେ ମହାପ୍ରଳୟରେ ଆତ୍ମା ପରମାତ୍ମା E equal to MC square ଶକ୍ତି ତତ୍ତ୍ୱରେ କିଛି କିଛି କହିଥିଲି ଯେ ଆମେ ଆତ୍ମବାଦୀ ହେଇନି। ପଙ୍ଖା ଭିତରେ, ଫ୍ୟାନ୍ ଭିତରେ ଯେ ବିଦ୍ୟୁତ ଶକ୍ତି ଖେଳୁଛି, ତାକୁ ବିଶେଷ ଗୁରୁତ୍ୱ ଦେଇନି। ଆମେ ତ ପଙ୍ଖା ବୁଲୁଛୁ, ଏ ତ ଆମର, ମୁଁ ତ ଏଇଆ, ମୁଁ ଏଇଆ ଆଜ୍ଞା, ମୁଁ ଏଇଆ ନୁହେଁ। ଏଇଟା ଶରୀରଟା, ଜଡ଼ଟା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ, ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେଇ। ଏ କି ସୁନ୍ଦର ଭାବେ ଆମକୁ ସୂଚନା ଦିଆଯାଇଛି ରେ ବାବୁ, କୋଉଟା ଦେଖିକି ଆତ୍ମସନ୍ତୋଷ କରୁଛୁ? ଏଇଟା, ଏଟା ନା ଏଟା ନା ଏଇଟା? ଏଇଟା କିଛି ନୁହେଁ, ଚାହିଁଲେ ମୁଁ ଫିଙ୍ଗିଦେବି। ଏଟା କେତେବେଳେ ଯେ ଏଠୁ ମୁଁ ବାହାରି ଯିବି ତାର ବି କିଛି ମାନେ ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେନ ତ୍ୱଂ ସଚେତନ ଅର୍ହସି। ମୁଁ ତ କେତେ ଥର ଏଇଭଳି ଜନ୍ମ ହେଇଛି। କେବେ ତ ଆମେରିକାରେ ବି ଜନ୍ମ ହେଇଥିଲି, ସେତେବେଳେ ମୁଁ ଏଇଟା ଧାରଣ କରୁଥିଲି। ଯେତେବେଳେ ଆରବରେ ଜନ୍ମ ହେଉଥିଲି, ଏଇଟା ଧାରଣ କରୁଥିଲି। ଯେତେବେଳେ ଭାରତରେ ହୁଏତ ରୁଦ୍ରାକ୍ଷମାଳା ଧାରଣ କରେ। ତେଣୁ କି କଥା? ନତେ ବାହୁଂ ଜାତୁନାଶଂ ନତଂ ନେ ମେ ନରାଧିପା ନଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରଃ। ଏ ବାବୁ ଅର୍ଜୁନ, ଏ ପାର୍ଥ, ଆରେ ଚିନ୍ତା କରିଦେଖ, ଆମେ କେତେ ଥର ଜନ୍ମ ହେଇଛୁ, କେତେ କେତେ ଜାଗାରେ। କେବଳ ଆଜି ଏଇ ଭୂଖଣ୍ଡରେ ନୁହେଁ, ଏଇ ଭୂଖଣ୍ଡରେ ନୁହେଁ, ଏଇଟା ଏବେ ଏ ତ ମୁଁ କେବେ ଏଇ ପୃଥିବୀର ଆର ପଟେ ଜନ୍ମ ହେଇଥିଲି, କେତେବେଳେ ପୂର୍ବ ପଟେ ଜନ୍ମ ହେଇଥିଲି, କେତେବେଳେ ପଶ୍ଚିମ ପଟେ, କେତେ ଥର ଜନ୍ମ ହେଇଛି, କେଉଁ ପ୍ରକାର ଜନ୍ମ ହେଇଛି। ତାହେଲେ ସବୁ ପୃଥିବୀଟା ହିଁ ମୋର, ଆମମାନଙ୍କର। ପ୍ରଥମେ କହିବି ମୋର, ପୃଥିବୀଟା ଯାକ ମୋର। କାରଣ ମୁଁ କେତେବେଳେ ଯେ ଆମେରିକାରେ ଜନ୍ମ ହେଇଥିବି, ପୁଣି କେତେବେଳେ ଆରବରେ, କେତେବେଳେ ଆଫଗାନିସ୍ତାନରେ, କେତେବେଳେ ପାକିସ୍ତାନରେ, କେତେବେଳେ ରୁଷରେ, କେତେବେଳେ ଚୀନରେ, କେତେବେଳେ ଜାପାନରେ। ତେଣୁ ହେ ଚୀନବାସୀ, ହେ ରୁଷିଆବାସୀ, ହେ ଆମେରିକାବାସୀ, ହେ ଆରବବାସୀ, ପାକିସ୍ତାନବାସୀ, ଆମେରିକାବାସୀ, ସମସ୍ତେ ମୋର, ସମସ୍ତଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ମୁଁ ସବୁର ହର୍ତ୍ତା, କର୍ତ୍ତା, ସ୍ରଷ୍ଟା, ବିଧାତା। ସୃଷ୍ଟି କେତେବେଳେ କ'ଣ ହେବ ମୋ ଆୟତ୍ତରେ। ଏ ଗ୍ରହ ନକ୍ଷତ୍ର କ'ଣ ହେବ ମୋ ଆୟତ୍ତରେ। ଅଥଚ ଆମ ଭିତରେ ଏ ସଂକୀର୍ଣ୍ଣତା, ବିଭେଦତା କାହିଁକି? ଆମର ଆତ୍ମଜ୍ଞାନର ଅଭାବ, ଆଧ୍ୟାତ୍ମିକ ବିଜ୍ଞାନର ଅଭାବ, ଡିଭାଇନିଟି, ୟୁନିଭର୍ସାଲ ଡିଭାଇନିଟି ଜାଗ୍ରତ ହଉ। ଏତିକି କହି ପରମାତ୍ମାଙ୍କ ପାଦ ପଦ୍ମ ତଳେ ପ୍ରଣାମ ନିବେଦନ କରି ରହୁଛି।